ଆଉ ଦିନ କେଇଟା ପରେ ରଜ। ଏହାକୁ ନେଇ ଏବେଠାରୁ ଆରମ୍ଭ ହୋଇଗଲାଣି ସଜବାଜ। ରଜ 3 ଦିନ ପାନ ଖାଇବାର ପରମ୍ପରା ରହିଛି। ଏହି କାରଣରୁ ବାଲେଶ୍ୱର ସହରରେ ଥିବା ସମସ୍ତ ନାମୀ ଦାମୀ ପାନ ଦୋକାନ ସଜେଇ ହୋଇଗଲେଣି। ଏହି 3 ଦିନରେ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ସେମାନେ ବିଭିନ୍ନ ଅଫର ମଧ୍ୟ ଦେବା ଆରମ୍ଭ କଲେଣି। ଅନ୍ୟ ଦିନ ଅପେକ୍ଷା ଏହି 3 ଦିନରେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ରଜ ପାନ ଖାଇଥାନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ମଧ୍ୟ ଅସ୍ଥାୟୀ ଷ୍ଟଲ ଖୋଲାଯାଇଥାଏ। କଡ଼ା ପାନ ଅପେକ୍ଷା ସାଧା ପାନର ଅଧିକ ଚାହିଦା ଥାଏ। ଏହାର ମୂଲ୍ୟ 10 ଟଙ୍କା ମଧ୍ୟରେ ରହେ। ଅନ୍ୟ ଭେରାଇଟିର ପାନ ସେମାନଙ୍କ ନିକଟରେ ଦେଖିବାକୁ ମିଳେ ନା। ମାତ୍ର ଫାଣ୍ଡି ଛକରେ ଥିବା ରଞ୍ଜନ ଦାସଙ୍କ ପାନ ଦୋକାନରେ ସବୁ ପ୍ରକାର ପାନ ମିଳୁଛି। ଏହି କାରଣରୁ ଏବେଠୁ ସେଠାରେ ଭିଡ଼ ଜମିଲାଣି। ଏଠାରେ ପାନ ଖଣ୍ଡକର ମୂଲ୍ୟ ସର୍ବନିମ୍ନ 20 ଟଙ୍କାରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ରହିଛି। ତେଣୁ ଗ୍ରାହକଙ୍କ ଚାହିଦା ମୁତାବକ ପାନ ଦିଆଯାଇଥାଏ ବୋଲି ଦୋକାନୀ ରଞ୍ଜନ ଦାସ କହିଛନ୍ତି। ସାଧାରଣତଃ ମିଠା ପାନ, ବନାରସୀ ପାନ, ସାଚି ପାନ, କାଳିବଙ୍ଗଳା ପାନ ଓ ବାଲି ପାନର ମୂଲ୍ୟ 10ରୁ 20 ଟଙ୍କା ଭିତରେ ଅଛି। ଏହା ବ୍ୟତୀତ ଚକୋଲେଟ୍ ଫ୍ଲେଭର ପାନର ମୂଲ୍ୟ 20 ଟଙ୍କା, ମ୍ୟାଙ୍ଗୋ ଫ୍ଲେଭର ପାନର ମୂଲ୍ୟ 30 ଟଙ୍କା ଓ ଅରେଞ୍ଜ ଫ୍ଲେଭର ପାନର ଦାମ 50 ଟଙ୍କା ରହିଛି। ସେହିଭଳି କେଶର ଫ୍ଲେଭର ପାନର ଦାମ 100 ଟଙ୍କା, ସାଫ୍ରନ ଫ୍ଲେଭର ପାନର ଦାମ 150 ଟଙ୍କା ଓ କର୍ପୂର ଫ୍ଲେଭର ପାନର ଦାମ 200 ଟଙ୍କା ରଖାଯାଇଛି। ଏହିସବୁ ପାନରେ ସ୍ୱତନ୍ତ୍ର ପ୍ରକାର ମସଲା ଦିଆଯାଇଥାଏ। ଏହି ମସଲା କୋଲକାତା ଓ ମୁମ୍ବାଇରୁ ଆସିଥାଏ ବୋଲି ସେ କହିଛନ୍ତି। ତେବେ ପ୍ରାୟ 15 ବର୍ଷ ହେବ ରଞ୍ଜନ ପ୍ରତିଥର ରଜରେ ଗ୍ରାହକଙ୍କୁ କିଛି ନା କିଛି ନୂଆ ଅଫର ଭେଟି ଦେଇଥାନ୍ତି। ଏଥର ରଜ ବଜାରରେ ମଧ୍ୟ ସ୍ୱତନ୍ତ୍ର ଅଫର ଥିବା ସେ କହିଛନ୍ତି। ଅନ୍ୟପକ୍ଷରେ ମହାନ ଉତ୍କଳୀୟ ସଂସ୍କୃତିର ରଜ ତଥା ପାନ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ସେ 4 ବର୍ଷ ହେବ ଏହି ପ୍ରୟାସ ଆରମ୍ଭ କରିଥିବା କହିଛନ୍ତି।
ସର୍ବପ୍ରଥମେ ପବିତ୍ର ରଜ ଅବସରରେ ବାଲେଶ୍ୱରବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଆନନ୍ଦର ପର୍ବ, ଖୁସିର ପର୍ବ, ଦୋଳିର ପର୍ବ, ପିଠାର ପର୍ବ, ପାନର ପର୍ବ ରଜ। ବିଶେଷ କରି ଆପଣମାନେ ଜାଣିଛନ୍ତି ରଜ ଆଉ ରଜ ପାନ ପରମ୍ପରାର ଯେଉଁ ମହତ୍ତ୍ୱ ରହିଛି, ମହାନ ଉତ୍କଳୀୟ ସଂସ୍କୃତିର ରଜ ତଥା ପାନ ପରମ୍ପରା ମହତ୍ତ୍ୱକୁ ଦୃଷ୍ଟିରେ ରଖି ମୁଁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଗୋଟିଏ ଛୋଟିଆ ଆୟୋଜନ କରିଥାଏ ଏବଂ ଏହି ଆୟୋଜନକୁ ସଫଳତା କରିବା ପଛରେ ଆପଣମାନଙ୍କର ସହଯୋଗ ଯୋଗଦାନ ନିଶ୍ଚିନ୍ତ ପରବର୍ତ୍ତୀ ପିଢ଼ିଙ୍କ ପାଇଁ ଉଜ୍ଜୀବିତ କରି ରଖିପାରିବ। ବିଶେଷ କରିକି ରଜ ପାନର ଯେଉଁ ମହତ୍ତ୍ୱ ରହିଛି, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ରଜ ପାନ ପରମ୍ପରାର ଯେଉଁ ମହତ୍ତ୍ୱ ରହିଛି, ବିଶେଷ କରିକି ମୋ ଦୋକାନରେ ଯେଉଁ ସବୁ ପାନ ଗୁଡ଼ିକ ରଖାହେଇଛି, ସର୍ବନିମ୍ନ ଗୋଟିଏ ପାନର ମୂଲ୍ୟ 20 ଟଙ୍କା ଏବଂ ସର୍ବୋଚ୍ଚ ଗୋଟିଏ ପାନର ମୂଲ୍ୟ 200 ଟଙ୍କା ପର୍ଯ୍ୟନ୍ତ ରଖାହେଇଛି। ବିଶେଷ କରିକି ପାନର ଯେଉଁ ସବୁ ଆଇଟମ୍ ଗୁଡ଼ିକ ମୁଁ କିଛି ଲୋକାଲ ମାର୍କେଟରୁ ଆଣେ, କିଛି କାଲକାଟା, କିଛି ଦିଲ୍ଲୀରୁ ମଗାଇଥାଏ। 200 ଟଙ୍କା ଯେଉଁ ପାନ ଖଣ୍ଡିଏ ମୂଲ୍ୟ, ତାର ହେଉଛି କସ୍ତୁରୀ ଫ୍ଲେଭର ହେଉଛି 200 ଟଙ୍କା, ସାଫ୍ରନ୍ ଫ୍ଲେଭର ହେଉଛି 150 ଟଙ୍କା, 100 ଟଙ୍କା ହେଉଛି କେଶର ଫ୍ଲେଭର। ଏଇସବୁ ପାନ ଗୁଡ଼ିକ ରହିଛି। ଆଉ ନର୍ମାଲ ପାନ ଗୁଡ଼ିକ ରହିଛି, ଯେପରିକି ଆପଣଙ୍କର ଚକୋଲେଟ୍ ଫ୍ଲେଭର ହେଲା, ମ୍ୟାଙ୍ଗୋ ଫ୍ଲେଭର ହେଲା, ଅରେଞ୍ଜ ଫ୍ଲେଭର ହେଲା, ଏଗୁଡ଼ିକ ହେଉଛି ନର୍ମାଲ ପାନ। ବିଶେଷ କରିକି ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ରଜ ପାନର ବେଶ ଭଲ ଚାହିଦା ଅଛି। କାହିଁକିନା ରଜ, ମୁଁ ପ୍ରଥମେ କହିଥିଲି ଯେ ରଜ ହେଉଛି ଗୋଟିଏ ଆନନ୍ଦର ପର୍ବ, ଖୁସିର ପର୍ବ, ଦୋଳିର ପର୍ବ, ପିଠାର ପର୍ବ, ପାନର ପର୍ବ ହେଉଛି ରଜ। ତେଣୁ ରଜ ପାଳନ କରିବା, ପାନ ଖାଇବା ନେଇ ଏହା କେବେ ସମ୍ଭବପର ନୁହେଁ। ରଜର ବିଶେଷ ବିଶେଷତ୍ୱ ହେଉଛି ପାନ। ତେଣୁ ପୁଣି ଥରେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ତତ୍ସଙ୍ଗେ ପ୍ରଭୁ ଜଗନ୍ନାଥ ନିକଟରେ କାମନା କରିବି, ବ୍ୟଷ୍ଟି ଓ ସମଷ୍ଟିର ସହିତ ଜୟ ଯଶ ଗୌରବର ସହିତ ଏହା କାମନା କରି ରହିଲି। ଜୟ ଜଗନ୍ନାଥ, ନମସ୍କାର।